ଗୋଲାମୁଣ୍ଡା ଅଞ୍ଚଳରେ ବିଷଧର ନାଗସାପ କାମୁଡ଼ାରେ ମହିଳାଙ୍କ ସ୍ୱର୍ଗବାସ। ଏ ଜୀବନ ଦୁଇ ଦିନ, ସାରୁପତ୍ରରେ ପାଣି ବୁନ୍ଦା ସମ। କେତେବେଳେ ସେ ଚାଲିଯିବ ଏବଂ କିପରି ଚାଲିଯିବ କେହି କହିପାରିବେ ନାହିଁ। ହେଲେ ଦୁଃଖ ଲାଗେ, ପରିବାର ଭାଙ୍ଗିପଡ଼େ ସେତେବେଳେ ଯେତେବେଳେ କେହି ପ୍ରାପ୍ତ ବୟସ ପୂର୍ବରୁ ମହିଧାମରେ ନିଜର କର୍ତ୍ତବ୍ୟ ସମ୍ପାଦନ ପୂର୍ବରୁ ଅପମୃତ୍ୟୁ ତାକୁ ଆମନ୍ତ୍ରଣ ଦିଏ। ଏମିତି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ନକଟିକାନି ପଞ୍ଚାୟତ ଗୁଜୁରୁଗୁମା ଗାଁରେ। ନକୁଳ ମାଝୀଙ୍କ ଧର୍ମପତ୍ନୀ ଚମ୍ପେ ମାଝୀ ଗତକାଲି ସନ୍ଧ୍ୟା 8ଟା ସମୟରେ ଭାତ ଖାଇଯିବା ପାଇଁ ହାତ ଧୋଉଥିବା ବେଳେ ଏକ ବିଷଧର ନାଗସାପ କାମୁଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଗଲେ। ଏହି ଗାଁଟି ଏକ ଅନୁନ୍ନତ ଅଞ୍ଚଳ ହେବାରୁ ଆଖପାଖ ଗାଁରେ କୌଣସି ଗାଡ଼ି ମଟରର ସୁବିଧା ନାହିଁ। 10 କିଲୋମିଟର ଯାଇ ଏକ ବୋଲେରୋ ଗାଡ଼ି ଭଡ଼ା କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଗୋଲାମୁଣ୍ଡା ପୋଲିସ ଉପସ୍ଥିତିରେ ପଞ୍ଚନାମା କରି ଶବଟିକୁ ଘରକୁ ଅଣାଯାଇଥିବା ପରିବାର ଓ ଗ୍ରାମବାସୀ ସରକାରଙ୍କ ସହାୟତା ପାଇଁ ଗଣମାଧ୍ୟମ ସହାୟତାରେ ନିବେଦନ କରିଛନ୍ତି।
ବାବା, ତମର ନାଁ କାଣା?
ନା ନକୁଲ ମାଝୀ।
କେନ୍ ଗାଁ ବାବା ତମର?
ଗୁଜୁରୁଗୁମା।
କାଣା ହେଇଛି?
ଏଟା ରାତିନେ ଭାତ ଖାବାକେ ଆଜ୍ଞା ସେଠାକେ ଯାଇଥିଲା।
କିଏ ଯାଉଥିଲା?
ଚମ୍ପେ ମାଝୀ।
ଚମ୍ପେ ମାଝୀ। ଆପଣ, ହଁ, ଆପଣଙ୍କ ସ୍ତ୍ରୀ।
ଯାଉଥିଲା ଆରି ବାଡ଼ିଦୁଆରି ଯେନ୍ ଦ୍ୱାରବନ୍ଧକେ ସେ ସାପଟା ଥିଲା, ସେ କାମୁଡ଼ି ଦେଲା।
କେଁ ସାପ ବାବା?
ନାଗ ସାପ।
ଆଚ୍ଛା, ଯେତେବେଳେ କାମୁଡ଼ି ଦେଲା ସେତେବେଳେ ଚମ୍ପେ ମାଝୀ ବେହୋସ ହେଇଥିଲେ?
ହଇ।
ତାପରେ କାଣା କଲେ ବାବା?
ତାପରେ ଗାଡ଼ି ଡଗି ଡଗି ଧର୍ମଗଡ଼ ହସ୍ପିଟାଲକେ ଆଣିଲୁ।
ତାପରେ ହସ୍ପିଟାଲକେ ଆଣିଲା ପରେ?
କାଣା?
ଆଣିଲା ପରେ ସେ ଡାକ୍ତର କଲେ ତ ପ୍ରାଣଟା ଛାଡ଼ିଗଲାନି।
ଆଚ୍ଛା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସନ୍ତୋଷ କୁମାର ମାଝୀ ଆଉ ଗ୍ରାମ ଗୁଦୁଡ଼ୁଘୁମା ଆଉ ପୋଷ୍ଟ ନକଟିକାନି ଆଉ ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
କାଣା ହେଇଛି ସାର୍, ହସ୍ପିଟାଲ ଯେନ୍ ଆଣିଛନ୍ ଆଉ?
ଦେଖନ୍ ଆଜ୍ଞା, କାଲି ରାତି 8ଟା ସମୟରେ ତ ଆମର୍ କାକି ଯେନ୍ଟା ଚମ୍ପେ ମାଝୀ, ସେ ଭାତ ଖାଇବା ପାଇଁ ହାତ ଧୋଇ ଯାଉଥିଲେ ଆଉ ଗେଟ୍ ପାଖରେ ଗୋଟେ ବିଷଧର ନାଗ ସାପ ତାଙ୍କୁ ତାଙ୍କ ଗୋଡ଼ରେ କାମୁଡ଼ି ଦେଲେ। ତାପରେ ଯେତେବେଳେ କାମୁଡ଼ି ଦେଲେ ଆଜ୍ଞା, ଆମର ତ ଅନୁନ୍ନତ ଅଞ୍ଚଳ ହେ, ଜଙ୍ଗଲ ଏରିଆ ହେ, ତ ଗାଡ଼ି ଘୋଡ଼ା ଖୋଜୁ ଖୋଜୁ ଟିକେ ବିଳମ୍ବ ଘଟିଲା ସାର୍। ଯେତେବେଳେ ଆମେ ଲୋକାଲ୍ ଗାଡ଼ିରେ ଗୋଟେ ବୋଲେରୋ ଗୋଟେ ଆଣିଲୁ ହସ୍ପିଟାଲକେ ଧର୍ମଗଡ଼। ତାପରେ ଯେତେବେଳେ ଷ୍ଟେଟମେଣ୍ଟ କଲେ ଡକ୍ଟର ସାର୍, ଆମର ଧରୁଆ ଡକ୍ଟର ସାର୍ ଷ୍ଟେଟମେଣ୍ଟ ନେଇଥିଲେ, ତାପରେ ମୃତ୍ୟୁ ଘୋଷଣା କରିଥିଲେ ତାଙ୍କୁ।
ବର୍ତ୍ତମାନ କାଣା ଅଛି?
ଦେଖୁନ୍ ଆଜ୍ଞା, ଏଟା ସାପଟା କାମୁଡ଼ି ଦେଲା ପରେ ସେମାନେ ଡେଡ଼୍ ହେଇଯାଇଛନ୍। କିନ୍ତୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ତାଙ୍କର ପରିବାରକୁ ମାନେ ସହାୟତା ହେବା ପାଇଁ ଅନୁରୋଧ କରୁଛୁ ଆଉ।
କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।